ଡକାୟତ ଗ୍ୟାଙ୍ଗ୍ଓ ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡ ଯୁଦ୍ଧ। 4 ଜଣ ଗ୍ରାମବାସୀ ଗୁରୁତର, ଜଣେ ଡକାୟତକୁ କାବୁ କଲା ସୋର ପୋଲିସ। ଘଟଣାର ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ସୋର ଥାନା ନନ୍ଦୀଗାଁ ପଞ୍ଚାୟତ ହରିଣାପଡ଼ା ଅଞ୍ଚଳର ସୁଦାମ ଚରଣ ବାଉଳି ରାତିରେ ନିଜ ଘରକୁ ଫେରିବା ବାଟରେ ସୋରକୁ ପାଳି ରାସ୍ତା ପିତାକାଳିଆ ଛକ ନିକଟରେ 7 ଜଣ ଡକାୟତ ଅଟକାଇଥିଲେ ସୁଦାମକୁ। ସୁଦାମ ସଙ୍ଗେ ସଙ୍ଗେ ତାଙ୍କ ମୋବାଇଲ ଫୋନ୍ ବାହାର କରି ତାଙ୍କ ଘର ପାଖ ଲୋକଙ୍କୁ ଫୋନ୍ କରି ଡାକିଥିଲେ। ଡକାୟତମାନେ ସୁଦାମଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ସେ ସମୟରେ ସ୍ଥାନୀୟ ଲୋକ ସୁଦାମଙ୍କ ପାଟି ଶୁଣି ପହଞ୍ଚିବାରୁ ସେମାନଙ୍କୁ ବି ଦୁର୍ବୃତ୍ତମାନେ ତେଲେଙ୍ଗା କଟୁରୀ ଓ ବନ୍ଧୁକରେ ଆକ୍ରମଣ କରିଥିଲେ। ଗ୍ରାମବାସୀମାନେ ମଧ୍ୟ ଦୁର୍ବୃତ୍ତମାନଙ୍କ ଆକ୍ରମଣର ପ୍ରତି ଆକ୍ରମଣ କରିଥିଲେ। କିଛି ସମୟ ପାଇଁ ଗ୍ରାମବାସୀ ଓ ଡକାୟତମାନଙ୍କ ମଧ୍ୟରେ ଖଣ୍ଡ ଯୁଦ୍ଧ ହୋଇଥିଲା। ଖବର ପାଇ ସୋର ଥାନା ଏଏସ୍ଆଇ ପ୍ରଦୀପ ମହାନ୍ତି, ଏଏସ୍ଆଇ ପ୍ରତାପ କାଲୋ ଘଟଣାସ୍ଥଳରେ ପହଞ୍ଚି ଜଣେ ଦୁର୍ବୃତ୍ତଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ଏ ଆକ୍ରମଣରେ ସୁଦାମ ଚରଣ ବାଉଳି, ଅଜୟ କୁମାର ବେହେରା, ପ୍ରଦୀପ କୁମାର ମହାକୁଡ଼ ଗୁରୁତର ଆହତ ହୋଇ ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସୋର ପୋଲିସ କାବୁ କରିଥିବା ଦୁର୍ବୃତ୍ତ ଜଣକ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ପୋଲିସ କାବୁ କରିଥିବା ଦୁର୍ବୃତ୍ତ ଜଣକ କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳର ପ୍ରଦ୍ୟୁମ୍ନ ସେନାପତି ବୋଲି ଜଣାପଡ଼ିଛି।
ମୁଁ ମୋ ଘରକୁ ଯାଉଥିଲି। ହଠାତ୍ ମୁଁ ଗଲା ଭିତରେ ମୋ ଗେଟ୍ର ଟିକେ ପୂର୍ବରୁ 6-7 ଜଣ ମୋତେ ଆଟାକ୍ କଲେ। ତାଙ୍କ ଭିତରେ ସେମାନେ ତେଲେଙ୍ଗା କଟିରେ ଯେତେବେଳେ ଗୁଡ଼େଇକି ମୋତେ ହାଣିବାକୁ ଚେଷ୍ଟା କଲେ, ତାପରେ ମୁଁ ମୋର ସାଙ୍ଗସାଥି ଫୋନ୍ କଲା ଭିତରେ ମୋ ମୁଣ୍ଡ ରିଭଲଭର ଲଗେଇଲେ। ମୋ ସାଙ୍ଗସାଥି ଆସିଲା ଭିତରେ 4-5 ଜଣଙ୍କୁ ସେମାନେ ହେଉଛି ଇଞ୍ଜୁର୍ଡ଼ କରିଦେଲେ, ମୋତେ ବି ଇଞ୍ଜୁର୍ଡ଼ କଲେ। ତେଲେଙ୍ଗା କଟିରେ ଗୁଡ଼େଇ ଗୁଡ଼େଇ ହାଣିଲେ। ତା ଭିତରେ ବୁଦ୍ଧିଆ, ମୋହନ 2 ଜଣଙ୍କୁ ମୁଁ ଚିହ୍ନିଛି, ଆଉ 6 ଜଣଙ୍କୁ ଚିହ୍ନି ନାହିଁ।
ସୋରରୁ ଶ୍ରୀଲେଖା ସାହୁ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।